ଝାରସୁଗୁଡ଼ାର ବିକାଶକେ ନେଇକରି କହିଲେ ଆମର୍ ନବ ଦାଦା ଯେନ୍ ସବୁ କାମ କରିଛନ୍, ଆମର୍ ଇ ପାଖେ ଯେନ୍ତି ଇକୋ ପାର୍କ ହେଇଛେ, ଷ୍ଟାଡ଼ିୟମ୍ ହେଇଛେ, 2 ନମ୍ବର, ଓଡ଼ିଶାର 2 ନମ୍ବର ଷ୍ଟାଡ଼ିୟମ୍ ହେଇଛେ, ତାର୍ ପରେ ଏୟାରପୋର୍ଟ ବି ହେଇଛେ, ଯେନ୍ଟାକି ଆମେ କେବେ ଭାବି ନି ପାରୁଥିନୁ। ଆର୍ ଆମେ ବାହାରକେ ଯେନ୍ଟା ଯାଉଥିନୁ, ଏଖେନ୍ ଲୋକମାନେ ଆମର୍ ଇଠାନ୍କେ ଆସୁଛନ୍।
ନବ ଦାସ ଏତେ ବଢ଼ିଆ ଥିଲେ ଯେ ଏଖେନ୍ ବି ମୋର ନଜରନୁ ପାଏନ୍ ବୋହି ଯାଉଛେ, ସୋଚ ବୋହି ଯାଉଛେ, ବାଧୁଛେ ବେଲେ ତ ବହୁଛେ ଯେ।
ଦାଦା ଥିଲେ, ନବ ଦାଦା ଥିଲେ, हमारे एरिया को ବହୁତ କିଛି ସୁବିଧା କରିଛେ, ଯେତ୍କି କାମ କରିଛେ ଆମ ପାଇଁ ବହୁତ କିଛି କରିଛନ୍।
ମୋର୍ ନବ ଦାସଟା ପୁଅ ମିତାରା ଆଉ ସବୁ हमर ହାର୍ ଗୁହାର୍ ସବୁ ଶୁଣୁଥିଲେ। ଆମର୍ ପଞ୍ଚପଡ଼ା ଗାଁ ଭିଲ୍ ସବୁ ଉନ୍ନତି କରିଛନ୍।
ଆମେ ଆଜି ହରେଇକିରି ବହୁତ ଦୁଃଖ ଅନୁଭବ କରୁଛୁଁ ଆଉ ସେ ସବୁବେଳେ ତାଙ୍କ ପାଇଁ ଆମେ କାନ୍ଦୁଛୁଁ।
ଆଉ ନବ ଦାଦା ମାନେ ଯେନ୍ କାମ ମାନେ କରିଛନ୍, ତାଙ୍କର୍ ଝିଅ ବି ସେ କାମଟା କରବେ। ଆଉ ତାଙ୍କର୍ ଝିଅ ବି ମାନେ ଆଗରୁ ମାନେ ସୋସିଆଲ୍ ମାନେ ୱାର୍କର୍ ବି ଥିଲେ, ସେମାନେ କରୁଥିଲେ କାମ, ଆଉ ଏବେ ବି କରବେ କହିକି ଆମର ତାଙ୍କର୍ ଉପରେ ଆଶା ଭରସା ଅଛି।
ଆଉ ଏଛେନ୍ ଦୀପାଲି ଯଦର ବି ଜିତିଲେ ଦୀପାଲି ଆମର ସାହାଯ୍ୟ ହେବେ, ଆମର୍ ଯେନ୍ସିଟା ହଉ ଶୁନବେ।
ଆଉ ଆଗେ ଆମେ ଉମ୍ମିଦ କରୁଛୁ କି ଦୀପାଲି ଦାସ ଜିତିଲେ ଇ ସବୁ ଆମକୁ ଆଉ କାମ କରିକି ଦେବେ।
ନିଶ୍ଚୟ ଦୀପାଲି ଦାସ ପୂରଣ କରିବେ କହି ଆମର ଆଶା ଅଛି, ବୁଝିଲ। ଆଉ ବହୁତ ଭଲ ଝିଅଟା ସେ, ତାଙ୍କର ସେ ଦୀପ ଜଳୁଥାଉ, ଶଙ୍ଖ ବାଜୁଥାଉ, ପୁରୀରେ ରଥ ଗଡ଼ୁଥାଉ ଆଉ ତାଙ୍କର ଜୟଯୁକ୍ତ ହେଉ।
ଆମ ଭଉଣୀ ଦୀପାଲି ଦାସ, ତାଙ୍କୁ ଭୋଟ ଦେଇକି ଜିତେଇବୁ।